କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ, ମନ୍ତ୍ରୀ ଭାବେ ଶପଥ ନେବେ ଆଜି। ସମର୍ଥକଙ୍କ ମହଲରେ ଖୁସିର ଲହର। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଜଣାପଡ଼ିଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବହୁ ଦିନର ଆଶା ଆକାଂକ୍ଷାକୁ ଆଜି ପୂରଣ କରିଛନ୍ତି ଲୋକପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମ। ଆଜି ରବିବାର, ଆଉ ଅଳ୍ପ ସମୟ ପରେ ମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିବେ। ତେବେ ବାସନ୍ତୀ ହେମ୍ବ୍ରମଙ୍କ କାର୍ଯ୍ୟଶୈଳୀ ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ସେ ନିଜେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେକୌଣସି ସମସ୍ୟାକୁ ନିଜ ସମର୍ଥକଙ୍କ ସାଥିରେ ଯାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରୁଥିଲେ। ସେ 2019ରେ ବିଧାୟିକା ହେଲା ପରେ ପଛକୁ ଚାହିଁନାହାନ୍ତି। ବିରୋଧୀମାନଙ୍କ ସମାଲୋଚନା ଏବଂ ବିରୋଧ ସତ୍ତ୍ୱେ ମଧ୍ୟ ସେ ନିଜର ସମର୍ଥକଙ୍କ ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସିଧାସଳଖ ଲୋକଙ୍କ ସମସ୍ୟାକୁ ନିଜେ ହିଁ ବୁଝି ସମାଧାନ କରୁଥିଲେ। ଏହିସବୁ କାର୍ଯ୍ୟକ୍ରମର ସଫଳତା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ନିର୍ବାଚନ ମଣ୍ଡଳୀର ଘରେ ଘରେ ଜନସାଧାରଣଙ୍କ ପାଖରେ ସେ ଅତି ପ୍ରିୟଭାଜନ ହୋଇପାରିଥିଲେ। ଅଳ୍ପ ଦିନ ଭିତରେ ଏତେ ସଫଳତା ଏବଂ ପ୍ରବଳ ଜନସମର୍ଥନ ଦେଖି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସନ୍ତୀ ହେମ୍ବ୍ରମଙ୍କ ପ୍ରତି ଆସ୍ଥା ପ୍ରକଟ କରିବା ସହ ତାଙ୍କୁ ତାଙ୍କ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବା ଜଣାପଡ଼ିଛି। ବିଶେଷ କରି ପ୍ରଥମ ବିଧାୟିକା ହୋଇ ମନ୍ତ୍ରିମଣ୍ଡଳରେ ସାମିଲ ଖବର ପ୍ରଚାରିତ ହେବା ପରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମର୍ଥକ, କର୍ମୀ ତଥା ଜନସାଧାରଣଙ୍କ ମହଲରେ ଖୁସିର ଲହର ଖେଳିଯାଇଛି। ବିଶେଷ ଭାବରେ ଶନିବାର ବିଳମ୍ବିତ ରାତିରେ ଏହି ଖବର ପ୍ରଚାରିତ ହେବା ପରେ ଠାକୁରମୁଣ୍ଡା ହନୁମାନ ଛକଠାରେ ସମର୍ଥକ ଏବଂ କର୍ମୀମାନଙ୍କ ବାଣ ଫୁଟାଇ ଖୁସି ଜାହିର କରିଛନ୍ତି। ଏଥିରେ ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ ଏବଂ ଛାତ୍ର ବିଜେଡି ଗଣମାଧ୍ୟମ ସଂଯୋଜକ ତଥା ଡିଜିଟାଲ ସେକ୍ରେଟାରୀ ଅନୁଭବ ମହାପାତ୍ରଙ୍କ ସହ ଅନେକ କର୍ମୀ ଏବଂ ସମର୍ଥକ ସାମିଲ ହୋଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।